ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ସାଇଟ୍ରେ। ତ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ସାଇଟ୍ ଆସିବାର କାରଣ ଏଇଟା କି ଆପଣମାନଙ୍କ ମନର ଯେଉଁ ପ୍ରଶ୍ନ ଥିଲା, ସାର୍, ଇଣ୍ଡିଆନ୍ ଆର୍ମିର ରାଲି ନଭେମ୍ବର ଡିସେମ୍ବର ଭିତରେ ହେବା ପାଇଁ ଯାଉଛି, ଏଇଟା ସତ କି? ଦେଖନ୍ତୁ, ଯେଉଁ ସିଡ୍ୟୁଲ୍ଟି ଆପଣମାନେ ମୋତେ ଦେଇଛନ୍ତି, ତାକୁ ମୁଁ ଦେଖିବାକୁ ଚାହୁଁନାହିଁ, କାହିଁକିନା ଆପଣମାନେ ନିଜେ ବି ସବୁ ଜିନିଷ ଜାଣିପାରିବେ। ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଅଛି, ଆଗକୁ ପୂଜା ପର୍ବଣ ଅଛି, ଏବେ ତ କିଛି ରିକ୍ରୁଟମେଣ୍ଟ ସେମିତି କିଛି ରାଲି ହେବାର ନାହିଁ। ତାହା ଛଡ଼ା ଇଣ୍ଡିଆନ୍ ଆର୍ମିର ରାଲି ହେବ, ଏଇଟା ମୁଁ କହୁନାହିଁ ଇଣ୍ଡିଆନ୍ ଆର୍ମିର ରାଲି ହେବ ନାହିଁ। ତ ଇଣ୍ଡିଆନ୍ ଆର୍ମିର ରାଲି ନିହାତି ହେବ, କିନ୍ତୁ ସେମିତି କିଛି ଫାଇନାଲ୍ ନୋଟିଫିକେସନ୍ କିଛି ଆସିନାହିଁ। ତ ଆପଣମାନେ କେମିତି ଜାଣିବେ କେବେ ଫାଇନାଲ୍ ନୋଟିଫିକେସନ୍ ହେବ, କେବେ ହେବ କ'ଣ, ତ କେମିତି ଜାଣିବେ, ତାକୁ ମୁଁ ଆଜି କହିଦେବି। ଆଜି ଜାଣିଲା ପରେ କେବେ ବି କାହାକୁ ଆଉ କୌଣସି ପ୍ରକାର ଜିନିଷ ପଚାରିବାକୁ ପଡ଼ିବନି, ଆପଣ ନିଜେ ସବୁ ଜିନିଷ ଜାଣିନେବେ। ଦେଖନ୍ତୁ, ଆପଣମାନେ ସାଧାରଣତଃ ଆମର ଯେକୌଣସି ଗୋଟେ ରିକ୍ରୁଟମେଣ୍ଟ ଆସିଥାଏ, ତ ତା'ର ଅଫିସିଆଲ୍ ସାଇଟ୍କୁ ଆମେ ଦେଖିବା ନିହାତି ଆବଶ୍ୟକ। ଯେଉଁ ଅଫିସିଆଲ୍ ସାଇଟ୍ରେ ଯାହା ଜିନିଷ ଦେଖିବ, ତ ସେଇଟାକୁ ଆମେ ଲକ୍ଷ୍ୟ କରିକି ଆମେ ଜାଣିବା ଯେ କି ହଁ, ଏଇ ରିକ୍ରୁଟମେଣ୍ଟ ଆସିବ। ତ ଯେମିତିକି ଇଣ୍ଡିଆନ୍ ଆର୍ମିର ଯେତେବେଳେ ବି କୌଣସି ପ୍ରକାର ରିକ୍ରୁଟମେଣ୍ଟ ଆସିବ, ତା'ର ଅଫିସିଆଲ୍ ସାଇଟ୍ରେ ହିଁ ସିଏ ଦେଇଥାଏ। ତ ଯେମିତିକି ଆମ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ଯେକୌଣସି ଯେବେ ବି ରାଲି ହେଇଛି, ତ ନିହାତି ରୂପେ ସେ ଅଫିସିଆଲ୍ ସାଇଟ୍ ଦେଇଛି, ଆପଣମାନେ ମଧ୍ୟ ଜାଣିପାରିବେ। ପ୍ରଥମେ ତ ଦେଖନ୍ତୁ, ଅଫିସିଆଲ୍ ସାଇଟ୍ ଆସିଲା ପରେ ରାଲି ନୋଟିଫିକେସନ୍, ଏଇ ଯେଉଁ ରାଲି ନୋଟିଫିକେସନ୍ ଅଛି, ତ ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ତ ରାଲି ନୋଟିଫିକେସନ୍ କ୍ଲିକ୍ କଲା ପରେ ଏଠି ଦେଖିନିଅନ୍ତୁ, କୌଣସି ପ୍ରକାର ବି ରାଲିର ସିଡ୍ୟୁଲ୍ ମଧ୍ୟ ଆସିନାହିଁ। ଠିକ୍ ଅଛି। ତ ଏଠି କୌଣସି ପ୍ରକାର ସିଡ୍ୟୁଲ୍ ଆସିନି, ପଞ୍ଜାବ ସାଇଡ଼୍ରେ ହିଁ ଆସିଛି ଅଧିକ, ଆଉ ଏମିତି କିଛି ବି ଆସିନି, ଆମ ଓଡ଼ିଶା ପାଇଁ କିଛି ବି ସିଡ୍ୟୁଲ୍ ଆସିନି। ତା ଛଡ଼ା ଆପଣମାନେ ଆଉ ଗୋଟେ ବିକଳ୍ପ ଅଛି, ଯେମିତିକି ଅପକମିଂ, ଯେଉଁଟାକି ଅପକମିଂ ଆଗକୁ ଆସିବା ପାଇଁ ଯାଉଛି, ତ ସେଟା କେମିତି ଜାଣିବେ? ତ ଆର୍ମି ପ୍ରୋଗ୍ରାମକୁ ଗଲା ପରେ ସେଠି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ଦେଖାଇ ଦେଉଛି। ଆପଣମାନେ ଏଇ ଯେଉଁ ଦେଖିପାରୁଛନ୍ତି, ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ରାଲି ପ୍ରୋଗ୍ରାମ। ଠିକ୍ ଅଛି। ଏଇ ଯେଉଁ ରାଲି ପ୍ରୋଗ୍ରାମ ଅଛି, ରାଲି ପ୍ରୋଗ୍ରାମ ଉପରେ ଯାଆନ୍ତୁ, ଏଠି କ୍ଲିକ୍ କରନ୍ତୁ। ରାଲି ପ୍ରୋଗ୍ରାମକୁ ଗଲା ପରେ ସପୋଜ ଆମେ ଜାଣିବା ଯେ କି କଟକ ଏରିଆ ପାଇଁ କେବେ ଆସୁଛି ନିଯୁକ୍ତି। ତ ଯେହେତୁ ଆମେ ଓଡ଼ିଶା, ଷ୍ଟେଟ୍ ନେମ୍ ପ୍ରଥମେ ଆମେ ଚୁଜ୍ କରିବା। ଷ୍ଟେଟ୍ ନେମ୍ ଯେହେତୁ ଆମେ ଓଡ଼ିଶା, ଆମେ ଏଠି ଓଡ଼ିଶା ଏଠି ପ୍ରଥମେ ଦେବା। ତ ଓଡ଼ିଶା ମୁଁ ଦେଇଦେଲି। ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ ନେମ୍। ଦେଖନ୍ତୁ, ଆପଣମାନେ ଜାଣିଥିବେ ମୁଖ୍ୟତଃ ଆମର ଯେଉଁ ରାଲି ଯେଉଁ ଆସିଥାଏ କି ଏରିଆ, ସମ୍ବଲପୁର ଏରିଆ, ତ ଆମେ କଟକ ଏରିଆ ଦେଖିବା। ଠିକ୍ ଅଛି। କଟକ ଏରିଆ, ଆମେ ଓଡ଼ିଶା, ଆମେ କଟକ ଏରିଆ ପ୍ରଥମେ ଦେଖିବା। ଦେଖନ୍ତୁ, କଟକ ଏରିଆ ଗଲା ପରେ ଏଠି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲା ପରେ ଦେଖନ୍ତୁ, ଯଦି କଟକ ଏରିଆରୁ ଆସିଥାନ୍ତା, ତାହେଲେ ଏଠି ସିଏ ଆର୍ମିର ପ୍ରୋଗ୍ରାମ ସିଡ୍ୟୁଲ୍ଟି ଦେଇଥାନ୍ତା। ଦେଖନ୍ତୁ, ଟୋଟାଲ ରେକର୍ଡ଼ ଫାଉଣ୍ଡ 0। ତ କୌଣସି ପ୍ରକାର ସେମିତି ନୋଟିଫିକେସନ୍ ନାହିଁ କି ଆସିବା ପାଇଁ ସେମିତି କିଛି ବି ନାହିଁ। ତାପରେ ଆଉ ଗୋଟେ ଆପଣମାନଙ୍କର ଯେଉଁ ଆଉ ଗୋଟେ ଏରିଆ ରହୁଛି ଆପଣଙ୍କର, ଆପଣ ଜାଣିଛନ୍ତି ତିନିଟା ଏରିଆ ଆସୁଛି, କଟକ, ସମ୍ବଲପୁର, ପାରାଦ୍ୱୀପ ଏରିଆ। ତ ଆମେ ପୁଣି ଆଉ ଗୋଟେ ଏରିଆ, ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ସମ୍ବଲପୁର ଏରିଆକୁ ଯିବା। ଏଠି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଠି ମଧ୍ୟ କିଛି ବି ଶୋ କରୁନି। ଏଠି ଲେଖୁଛି ଟୋଟାଲ ରେକର୍ଡ଼ ଫାଉଣ୍ଡ 0। ତ ମୋ କହିବାର କଥା, ଯଦି କୌଣସି ପ୍ରକାର ଗୋଟେ ରାଲି ହେବା ପାଇଁ ଆଗକୁ ଯିବ, ତାହେଲେ ଏଇଠି ଅଫିସିଆଲ ସାଇଟ୍ରେ ସେ ଶୋ କରିବ। ତ ସେମିତି କିଛି ବି ରାଲିର ପ୍ରୋଗ୍ରାମ୍ ଆସିନାହିଁ, ତ ସେମିତି ଆଗକୁ କିଛି ହେବା ପାଇଁ ମଧ୍ୟ ଚାନ୍ସ ନାହିଁ। ବନ୍ଧୁ, ମୁଁ ଯେତେବେଳେ ଯେକୌଣସି ଗୋଟେ ଇନଫର୍ମେସନ୍ ଦେଇଥାଏ, ଆପଣମାନଙ୍କ ସମସ୍ତ ଡାଉଟ୍ କ୍ଲିୟର କରିଦିଏ, କାହିଁକି ନା ଯଦି ମୁଁ ଆପଣମାନଙ୍କର ଆଶାକୁ ଯଦି ଦେଇକି ଯଦି ଆପଣଙ୍କ ଆଶାକୁ ଭାଙ୍ଗିବା ପାଇଁ ମୁଁ ଚାହେଁନି। ଯେଉଁଟା ସତ ସେଇଟା ମୁଁ ସତ କହିବି। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ପୋଲିସ ଡିଫେନ୍ସ ଜବ୍ ଏକ ଅନ୍ୟତମ ଚ୍ୟାନେଲ୍। ଏଥିରେ ଯାହା କିଛି ଇନଫର୍ମେସନ୍ ଦିଆଯାଇଥାଏ, ତା'ର ରାଇଟ୍ ଇନଫର୍ମେସନ୍ ଦିଆଯାଇଥାଏ, ତା'ର ପ୍ରୁଫ୍ ସହିତ ମଧ୍ୟ ଆପଣଙ୍କୁ କୁହାଯାଇଥାଏ। ଯେମିତିକି ଟି ଆର୍ମି ସମ୍ବନ୍ଧରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାଗଲା, ସମସ୍ତ ଡାଉଟ୍ କ୍ଲିୟର କରାଗଲା। ଆଜି ସେମିତି ଇଣ୍ଡିଆନ୍ ଆର୍ମିର ସମସ୍ତ ଡାଉଟ୍ ଆଜି କ୍ଲିୟର କରାଗଲା। ବନ୍ଧୁ, ମୁଁ ଏହା ବି କହୁନି କି ଇଣ୍ଡିଆନ୍ ଆର୍ମିର ରିକ୍ରୁଟମେଣ୍ଟ ଆସିବ ନାହିଁ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମିର ରିକ୍ରୁଟମେଣ୍ଟ ଆସିବ, କିନ୍ତୁ ସେମିତି କିଛି ନୋଟିଫିକେସନ୍ ମଧ୍ୟ ଜାରି କରାଯାଇନି। ଫ୍ରେଣ୍ଡସ୍, ଦେଖନ୍ତୁ, ସେମିତି କିଛି ନୋଟିଫିକେସନ୍ ଜାରି କରାଯାଇନି। ଯେହେତୁ ଆଗକୁ ଆସିବ, ଯେବେ ଆସିବ, ତାର ଏଇଠି ନୋଟିଫିକେସନ୍ ହିଁ ଆପଣଙ୍କୁ ଜାରି କରାଯିବ। ତ ଆପଣମାନେ ନିଜେ ବି ଚାହିଁଲେ ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେମିତି କିଛି ନୋଟିଫିକେସନ୍ ଆସିନି, ସେମିତି କିଛି ଅପଡ଼େଟ୍ ମଧ୍ୟ ଆସିନି ଆମର ଇଣ୍ଡିଆନ୍ ଆର୍ମି ଅଫିସିଆଲ୍ ସାଇଟ୍ରେ। ତ I Hope ଆପଣ ସମସ୍ତେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ନିହାତି ରୂପେ ଗୋଟେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଯେଉଁମାନେ ରଙ୍ଗ ଇନଫର୍ମେସନ୍ ଶୁଣିକି ଯେଉଁମାନେ ବି ଟେନସନ୍ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ସେଇ ଭିଡ଼ିଓରେ ଏତିକି ଇନଫର୍ମେସନ୍। ପୁଣି ଲାଟେଷ୍ଟ ଦେଖା କରିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।